ବାହାଘର ଦିନ ଯଦି ବର୍ଷା ହୁଏ, ତେବେ ଏହାକୁ ଶୁଭ ନା ଅଶୁଭ କୁହାଯିବ? ବାହାଘର ଦିନ ବର୍ଷା ହେବା ଦ୍ୱାରା ମିଳେ କେଉଁ ସଂକେତ? ଜାଣନ୍ତୁ ବାହାଘରେ ବର୍ଷା ହେଲେ କ'ଣ କହୁଛି ମାନ୍ୟତା। ବିବାହ ଦିନ ସବୁ ପୁଅ ଝିଅମାନେ ଏହି ଦିନ ପାଇଁ ବହୁତ ଅପେକ୍ଷା କରିଥାନ୍ତି। ସେମାନଙ୍କ ମନରେ କେତେ ସବୁ ସ୍ୱପ୍ନ ଥାଏ ଗୋଟିଏ ନୂଆ ସଂସାର ଗଢ଼ିବାକୁ ନେଇ। ଆମ ହିନ୍ଦୁ ଧର୍ମରେ ତ ଏହାକୁ ବହୁତ ଧୁମଧାମରେ ପାଳନ କରାଯାଏ। ଯଦି ବାହାଘର ଦିନ ବର୍ଷା ହୁଏ, ତେବେ ଏହା କି ସଂକେତ ଦେଇଥାଏ? ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ତେବେ ବାହାଘରରେ ବର୍ଷା ହେଲେ ବାହା ହେଉଥିବା ପରିବାରଙ୍କ ଘର ଓ ବରଯାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ହେଲେ ବର୍ଷା ଏପରି ଏକ ପ୍ରତିବନ୍ଧକ, ଯାହାକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ ଏବଂ ବିବାହ ଯୋଜନାରେ ଏହାର ବହୁତ ପ୍ରଭାବ ପଡ଼ିଥାଏ। ଅତିଥିମାନେ କେବଳ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ, ବ୍ୟବସ୍ଥା ମଧ୍ୟ ବ୍ୟାହତ ହୁଏ। କିଛି ଲୋକ ଏହି ଦିନ ବର୍ଷା ହେବା ଅନୁଚିତ ବୋଲି ବିବେଚନା କରୁଥିବା ବେଳେ କିଛି ଲୋକ ଏହାକୁ ଶୁଭ ବୋଲି ଭାବନ୍ତି। ଆସନ୍ତୁ ଜାଣିବା ବିବାହ ଦିନ ବର୍ଷା ସନାତନ ଧର୍ମରେ ଶୁଭ କି ଅଶୁଭ। ବାହାଘର ଦିନ ବର୍ଷା ହେଲେ ସବୁ ସାଜସଜ୍ଜା ନଷ୍ଟ ହୋଇଯାଇଥାଏ। ଏମିତି ସ୍ଥିତିରେ ବହୁତ ଲୋକଙ୍କୁ ଏହାକୁ ଖରାପ ସଂକେତ ବୋଲି ମାନନ୍ତି। ଲୋକ ବହୁଥର ମାନି ନିଅନ୍ତି କି ମୋର ବାହାଘରରେ ବର୍ଷା ନ ହେଉ। କିନ୍ତୁ ଆଜି ଆମେ ବାହାଘରରେ ବର୍ଷାର ଆସିବା ଉପରେ କିଛି କହିବୁ। ପ୍ରକୃତରେ ବାହାଘର ଦିନ ବର୍ଷା ହେଲେ କିଛି ସଂକେତ ମିଳିଥାଏ। ସେମିତି ବି ବାହାଘର ଦିନ ହେବାକୁ ଥିବା ବର୍ଷା କିଛି ସମୟ ପାଇଁ ଅସୁବିଧା କରାଇଥାଏ। ବୈବାହିକ ଜୀବନ ସଫଳ ହୁଏ। ଏହାକୁ ବହୁତ ଶୁଭ ବୋଲି କୁହାଯାଏ। ଏହାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି କୁହାଯାଏ। ଆଜ୍ଞା ହଁ, ବାହାଘର ଦିନ ବର୍ଷା ହେବା ଶୁଭ ଫଳ ଦେଇଥାଏ। ଏହି ବର୍ଷା ନିର୍ଣ୍ଣୟ କରିଥାଏ କି ବଧୂର ଜୀବନ ବହୁତ ପରିମାଣରେ ସୁଖମୟ ହେବାକୁ ଯାଉଛି। ଶୀଘ୍ର ସନ୍ତାନ ପ୍ରାପ୍ତି ହୁଏ। ବିଶ୍ୱାସ ଅନୁଯାୟୀ ବିବାହ ଦିନ ବର୍ଷା ପ୍ରଜନନ ସହିତ ଜଡ଼ିତ। ବିବାହ ଦିନ ବର୍ଷା ମଧ୍ୟ ଶୀଘ୍ର ସନ୍ତାନ ଜନ୍ମ ହେବାର ସୁଖର ସଂକେତ ଦିଏ। କୁହାଯାଏ ଯେ ବର୍ଷା ଯେପରି ବନ୍ଧ୍ୟା ଜମିକୁ ଉର୍ବର କରିବାରେ ସାହାଯ୍ୟ କରେ, ସେହିଭଳି ବିବାହ ଦିନ ମଧ୍ୟ ବର୍ଷା ଦମ୍ପତିଙ୍କୁ ଶୀଘ୍ର ସନ୍ତାନ ଦେବାରେ ସାହାଯ୍ୟ କରେ। ପିଲାମାନଙ୍କର ସୁଖ ଜୀବନର ସବୁଠାରୁ ବଡ଼ ସୁଖ ବୋଲି ବିବେଚନା କରାଯାଏ। ସମ୍ପର୍କ ହୁଏ ମଜବୁତ। ହିନ୍ଦୁ ସଂସ୍କୃତିରେ ବିବାହ ମାଧ୍ୟମରେ ଗଠିତ ସମ୍ପର୍କର ମଜବୁତ କରିବାକୁ ସମସ୍ତଙ୍କର ଇଚ୍ଛା ରହିଥାଏ। ଏହି ଦିନ ବର୍ଷା ବର ଏବଂ କନ୍ୟା ମଧ୍ୟରେ ଥିବା ସମ୍ପର୍କର ଶକ୍ତି ମଧ୍ୟ ଜଡ଼ିତ। କୁହାଯାଏ ଯେ ବିବାହ ଦିନ ଯେତେବେଳେ ବର ଏବଂ କନ୍ୟା ବର୍ଷା ପାଣି ପଡ଼େ, ତେବେ ଏହା ସମ୍ପର୍କକୁ ମଜବୁତ କରିଥାଏ। ଦମ୍ପତିଙ୍କୁ ଇନ୍ଦ୍ରଦେବଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଏହା ନବ ଦମ୍ପତିଙ୍କୁ ଏକ ଈଶ୍ୱରର ଆଶୀର୍ବାଦ ସ୍ୱରୂପ ହୋଇଥାଏ। ବାହାଘରରେ ବର୍ଷା ହେଲେ କ'ଣ ସଂକେତ ଦେଇଥାଏ, ତାହା ଆପଣ ବୁଝିସାରିଥିବେ। ଯଦି ଆପଣ କେଉଁ ବାହାଘରକୁ ଯାଉଛନ୍ତି, ତେବେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଟିକେ ବର୍ଷା ହେଉ। ଏହା ଆପଣଙ୍କ ପାଇଁ ଟିକେ ଅସୁବିଧାର କାରଣ ହୋଇପାରେ, କିନ୍ତୁ ନବ ଦମ୍ପତିଙ୍କ ପାଇଁ ଏହା କେଉଁ ଆଶୀର୍ବାଦରୁ କମ୍ ନୁହେଁ। Bureau report, Odia express.